Hello friends, Radhe Radhe friends, welcome to Lily's Garden. Friends, ଆସନ୍ତୁ ଆଜି ବର୍ଷା ଦିନିଆ ବଗିଚା, ବର୍ଷାର ପ୍ରାରମ୍ଭ ବଗିଚା। ବର୍ତ୍ତମାନ ବର୍ଷାର ଆରମ୍ଭ ଋତୁ ଆସିଗଲାଣି, ବର୍ଷା ଋତୁ। ଚାଲନ୍ତୁ ଦେଖିବା ବଗିଚାର ଅପଡ଼େଟ୍। ଦେଖନ୍ତୁ କେତେ ସୁନ୍ଦର। ଖରାଦିନେ ତ ସବୁ ଗୋଲାପ ଗଛ ସବୁ ଶୁଖିକିରି ସବୁ ରହିଥିଲା। ବର୍ତ୍ତମାନ ଟିକେ ବର୍ଷାର ଆଗମନରେ ଗଛ ଗୁଡ଼ିକ ଟିକେ ସବୁଜ ହେବାକୁ ଲାଗିଲାଣି। ଦେଖନ୍ତୁ କେତେ ସୁନ୍ଦର ଅରେଞ୍ଜ କଲର୍ର ଗୋଲାପ ଫୁଲ ଫୁଟିଛି। ଏଇଟା ଗୋଟେ ମଲ୍ଟି କଲର୍ ଫୁଲ ଫୁଟିଛି। ଏଠି ଗୋଟେ ଈଶ୍ୱର ଜଟା ଗଛ କେତେ ସୁନ୍ଦର ହେଇଛି। ଏଠି ଦେଖନ୍ତୁ କ୍ଷୀରିପତ୍ର ଗଛ ମୁଁ ଆଣିଛି, ଲଗେଇଛି। ଏଠି ଦେଖନ୍ତୁ ନାଗଚମ୍ପା ଫୁଲ କେତେ ସୁନ୍ଦର ଫୁଟିଛି। ଏଠି ଦେଖନ୍ତୁ କେତେ ସୁନ୍ଦର ନାଗଚମ୍ପା ଫୁଟିଛି। ଏଠି ଫୁଟିଛି। ଏଠି ସବୁ ଦେଖନ୍ତୁ ପୁରା ରେଡ଼୍ କଲର୍ର ଗୋଲାପ କେତେ ସୁନ୍ଦର ଫୁଟିଛି। ଏଠି ବି ଟାଇଗର ରୋଜ ସବୁ କଢ଼ ହୋଇଛି। ଦେଖନ୍ତୁ ଏଠି ବି କେତେ ସୁନ୍ଦର ଗୋଲାପ, ହ୍ୱାଇଟ୍ କଲର୍ ରୋଜଟି ଗ୍ରୋଥ୍ ହେଇଛି, ବଢ଼ିଆ କଢ଼ ସବୁ ଧରିବ। ଏମିତି ସବୁ ଗଛ ଏଠି ହେଇଛି। ଏଠି ଦେଖନ୍ତୁ କମ୍ଫେନା ଫୁଲଟି କେତେ ସୁନ୍ଦର ଫୁଟିଛି। ଇଏ ତ ବଗିଚାରେ ସବୁବେଳେ ଥାଏ। ଏଠି ବି ଛୋଟ ଗଛଟେ ହେଇଛି। କେତେ ସୁନ୍ଦର କଲର୍ଟିଏ ସଦାବାହାର ଫୁଟିଛି। ଏଠି ଦେଖନ୍ତୁ କସମସ ଗଛ କେତେ ସୁନ୍ଦର କଅଁଳିଆ ଛନଛନ ହୋଇଛି। ଏଠି ଦେଖନ୍ତୁ ପେନ୍ଥି ମନ୍ଦାରଟିଏ କେତେ ସୁନ୍ଦର ଫୁଟିଛି। ଏଠି କେତେ ସୁନ୍ଦର ପେନ୍ଥି ମନ୍ଦାରଟି ଫୁଟିଛି। ଏ ତ ସବୁ ସଦାବାହାର ଗଛ, ବିଭିନ୍ନ ଭେରାଇଟିର, ବିଭିନ୍ନ କଲର୍ର। ଦେଖନ୍ତୁ କେଉଁଟା କେମିତି କଲର୍, ଦେଖନ୍ତୁ ତା ମଝିରେ କେମିତି ସବୁ ଟିପା ଅଛି। ଦେଖନ୍ତୁ ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ଗୋଟେ ସୁନ୍ଦର କଲର୍ଟିଏ। ଦେଖନ୍ତୁ ମଝିରେ ପୁରା ଧଳା ଥାଇକି। ଏଠି ଦେଖନ୍ତୁ ଜଗନ୍ନାଥ ଗଛ। ଏଠି ଦେଖନ୍ତୁ ଇଏ ରାନୀ କଲର୍ ସଦାବାହାର। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ସଦାବାହାର। ଏଠି ଗୋଟିଏ ଦେଶୀଟା, ଏଇଟା ଏ ଦେଶୀ କଲର୍ଟା ଏସବୁ ହୋଇଛି କେତେ ସୁନ୍ଦର। ଏଠି ଗୋଟେ ହ୍ୱାଇଟ୍ର ଦେଖନ୍ତୁ ମଲ୍ଲି ଫୁଲ ସବୁ ଫୁଟିଛି, କଢ଼ ବି ଆହୁରି ହେଇଛି। ଏଠି ଦେଖନ୍ତୁ ଅରେଞ୍ଜ କଲର୍ ମନ୍ଦାର କଢ଼ ହେଇଛି। ଏଠି ବି ହ୍ୱାଇଟ୍ ସଦାବାହାରଟେ ଫୁଟିଛି। ଏଠି ଗୋଟିଏ କଲର୍ ଦେଖନ୍ତୁ କେତେ ସୁନ୍ଦର। ସବୁ ଗଛ ସବୁ ଖରାରେ କେମିତି ହେଇଥିଲେ ଦେଖନ୍ତୁ। କିନ୍ତୁ ଏସବୁ ୟେଲୋ କଲର୍ କସମସ୍। ଏ ଦେଖନ୍ତୁ ଆଲମଣ୍ଡା ଫୁଟିକି ଝାଉଁଳି ଯାଇଛି, କଢ଼ ହେଇଛି ଆହୁରି। ଏଠି ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍, କିଛି ଡଟ୍ ନାହିଁ ଆ ଭିତରେ, ପୁରା ହ୍ୱାଇଟ୍ କଲର୍ ସଦାବାହାରଟି। ଏଠି ଦେଖନ୍ତୁ କେତେ ସବୁ ଡାଳିମ୍ବ ଫୁଲ ହୋଇଛି। ଫଳ ତ ଧରୁନି, ଫୁଲ ହେଇଥାଉଛି। ଦେଖିବା କ'ଣ ହେଉଛି। ଏଠି ଦେଖନ୍ତୁ ହ୍ୱାଇଟ୍ ମନ୍ଦାର କେତେ ମଲ୍ଲି ଫୁଲ ଫୁଟିଛି। ଦେଖନ୍ତୁ କେତେ ମଲ୍ଲି ଫୁଟିଛି ଏଠି, କେତେ ମଲ୍ଲି ଫୁଲ। ଏ ମଲ୍ଲି ଫୁଲଟି ବହୁତ ବାସ୍ନା। ତା ସେପ୍ଟି ଦେଖନ୍ତୁ କେତେ ସୁନ୍ଦର କୁଞ୍ଚ। ଏଠି ଗୋଟିଏ ସଦାବାହାର କଲର୍ ବି ଅଲଗା ଦେଖନ୍ତୁ। ଏଠି ବି ସଦାବାହାର ଫୁଟିଛି। ଏ ଦେଖନ୍ତୁ ମନ୍ଦାର ଗଛଟି ହଳଦିଆ ହୋଇଯାଇଛି, ତାକୁ ମୋତେ ଯତ୍ନ ନେବାକୁ ପଡ଼ିବ। ଏସବୁ ହେଇଛି। ଏଠି ଦେଖନ୍ତୁ ଟଗର ଗଛ ସବୁ ଫୁଟିଛି। ଏଠି ଦେଖନ୍ତୁ କେତେ ସୁନ୍ଦର କମ୍ଫ୍ରେନା ଫୁଲ ଗଛଟି ବଢ଼ିଛି। ଏହିପରି ମୋର ବର୍ଷା ଆରମ୍ଭର ବଗିଚା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ, କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ।